ଆଜି ଆମେ କୁଆଡ଼େ ଆସିଛୁ ବୁଲିବା ପାଇଁ?
ଆଜି ଆମେ ବୁଲିବା ପାଇଁ ଆସିଛୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ତେବେ ଏଇଟା ହେଉଛି ଆମର ନୟାପଲ୍ଲୀ କେଉଁ ଏରିଆରେ ଯିବ, ଲୋକେସନଟା, ଏକ୍ଜାକ୍ଟ ଲୋକେସନଟା ମୁଁ ଦେଇଦେବି ଡେସ୍କ୍ରିପସନରେ, ସେଇଠୁ ଆପଣମାନେ ଦେଖିପାରିବେ। ତେବେ ଆମେ ଏଇପଟେ ଦେଇକି ଯାଉଥିଲୁ, ଭଲ ଲାଗିଲା ମନ୍ଦିର, ସେଥିପାଇଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେବା ପାଇଁ ଆସିଲୁ ଆମେ। ଗୋଟେ ବ୍ଲଗ୍ ପୁରା ଡିଟେଲ୍ସରେ କେମିତି କ'ଣ ମନ୍ଦିରଟା ସବୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ।
ଚାଲନ୍ତୁ ଫ୍ରେଣ୍ଡ, ଆମେ ଦେଖିବା ମନ୍ଦିରଟା କେମିତି ହେଇଛି।
ତେବେ ଆଉ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟଲି ଭିଡ଼ିଓକୁ ଷ୍ଟାର୍ଟ କରିବା। ଟୁକି। ତେବେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଯେ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ ମନ୍ଦିର ଭିତରେ। ତେଣୁ ଆମେ ଏବେ ଖାଲି ମନ୍ଦିର ଚତୁର୍ପାର୍ଶ୍ୱରେ ଯାହା ଅଛି ଏବେ ଶୋ କରୁଛୁ ଭିଡ଼ିଓରେ, ଆଉ ବାକି ମନ୍ଦିର ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ। ତେବେ ରୁଲ୍ ଯେଉଁଟା ରୁଲ୍, ଆମେ ତ ରୁଲ୍କୁ ଆଉ ବ୍ରେକ୍ କରିପାରିବୁନି, କିନ୍ତୁ ଏ ପାଖାପାଖି ଯାହା ବି ଅଛି ସେଗୁଡ଼ା ଶୋ କରିବାକୁ ଚେଷ୍ଟା କରୁଛୁ। ମ୍ୟାକ୍ସିମମ୍ ଜିନିଷ ଯାହା ଅଛି, ବହୁତ ଛୋଟ ଭିଡ଼ିଓ ହେବ, କିନ୍ତୁ ବହୁତ ଭଲ ମନ୍ଦିରଟା ଯେହେତୁ ଲାଗିଲା ସେଥିପାଇଁ ଆମେମାନେ ଆସିଥିଲୁ, କିନ୍ତୁ ଫଟୋଗ୍ରାଫି ଆଲାଉ ନାହିଁ। ଛାଡ଼, ଯାହା ବି ଅଛି ଭିଡ଼ିଓରେ ସେଇଟା ଦେଖେଇବା, ଆମେ ଶୋ କରିବା। ତେବେ କଣ୍ଟିନ୍ୟୁ କରିବା ଭିଡ଼ିଓ। ଆମେ ଏବେ ମନ୍ଦିର ଚତୁର୍ପାର୍ଶ୍ୱରେ ବୁଲୁଛୁ, ଗୋଟେ ରାଉଣ୍ଡ ଏମିତି ଏବେ ବୁଲିଲୁ ଆମେ। ସେଇ ଭିଡ଼ିଓଟା ମୁଁ ଏବେ ଦେଖେଇଲି ଆପଣମାନଙ୍କୁ।
ଆକ୍ଚୁଆଲିରେ ଆମ ପାଖରେ ଯାହା ପସିବଲ୍ ସେତିକି ଆମେ ଦେଖାଉଛୁ, ଯେତିକି ହେଇପାରିବ।
ହଁ, କାହିଁକିନା ଆଲାଉ ନାହିଁ ଫଟୋଗ୍ରାଫି ଯେହେତୁ, ଆମେମାନେ ରୁଲ୍କୁ କେବେ ବି ବ୍ରେକ୍ କରିବା କଥା ନୁହଁ। ଯେଉଁଟା ରୁଲ୍ ସେଇଟା ଗୋଟେ ରୁଲ୍।
ତ ଆମେ ହମ୍ବଲି ଆକ୍ସେପ୍ଟ କରୁଛୁ ରୁଲ୍କୁ।
ୟେସ୍, ତେବେ ଏମିତି କିଛି ଅଛି ଭ୍ୟୁଜ୍। ବହୁତ ଭଲ ଲାଗୁଛି ମନ୍ଦିର, ନିହାତି ଆସିକି ଥରେ ଯାଆନ୍ତୁ ଆପଣ, ଭଲ ଲାଗିବ ନିହାତି ଭାବରେ। ଦେଖନ୍ତୁ, ବହୁତ ଲୋକ ଭିଜିଟ୍ ବି କରୁଛନ୍ତି।
To know. It's like a dream I've dreamed.
ତ ଏବେ ଆମେ ଭୋଗ ପାଇସାରିଛୁ, ତ ଦୁଇ ଜଣ ଯାକ ଭୋଗ ଖାଉଛୁ। ଭିଡ଼ିଓ ଯେହେତୁ ଆଲାଉ ନାହିଁ ଭିତରେ, ତ ଭିତର ଭିଡ଼ିଓ ତ ଆମେ ଶୋ କରିପାରୁନୁ ବ୍ୟାଡଲି, ବଟ୍ ବହୁତ ଭଲ ମନ୍ଦିର। ଭୁବନେଶ୍ୱରରେ ଏମିତି ମନ୍ଦିର ଥିଲା ବି ଆମେ ଜାଣିନଥିଲୁ।
ଏକ୍ସପେକ୍ଟେସନ ବାହାରେ। ପ୍ଲିଜ୍ ଆସନ୍ତୁ, ମନ୍ଦିରକୁ ଭିଜିଟ୍ କରିକି ଯାଆନ୍ତୁ। ଭିତରେ ବହୁତ ଭଲ ଲାଗୁଛି ଆଉ ପିସଫୁଲ୍ ଲାଗୁଛି।
ହଁ, ବହୁତ ପିସଫୁଲ୍ ଜାଗାଟା। ତେବେ ଆପଣମାନେ ମଧ୍ୟ ଆସିକି ଥରେ ନିହାତି ବୁଲିକି ଯାଆନ୍ତୁ। ତେବେ ଯଦି ଗୁଗୁଲରେ କିଛି ଫଟୋସ୍ ଥିବ ମୁଁ ଆଡ଼୍ କରିଦେବି, କିନ୍ତୁ ମୁଁ ସେ ଫଟୋ ଗୁଡ଼ା କ୍ଲିକ୍ କରିନଥିବି, ଆପଣମାନେ ଏତିକି ସିଓର ହେଇଯାଆନ୍ତୁ ଏବେଠୁ, କାହିଁକିନା ମୁଁ କିଛି କ୍ଲିକ୍ କରିପାରିଲିନି ଯେହେତୁ ଫଟୋଗ୍ରାଫି ଆଲାଉ ନାହିଁ ଲେଖା ହେଇଛି। ତା ମନ୍ଦିର ତରଫରୁ ଯଦି କିଛି ପ୍ରୋଭାଇଡ଼ କରାହେଇଥିବ, ତେବେ ମୁଁ ନିହାତି ଭାବେ ଫଟୋ ଗୁଡ଼ାକୁ ଏବେ ଭିଡ଼ିଓରେ ଶୋ କରିଦେବି, ଠିକ୍ ଅଛି?
La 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 la.
ଏଇଟା ହେଉଛି ଆକ୍ଚୁଆଲ ମନ୍ଦିରର ସ୍ପେସିଫିକ୍ ଟାଇମ୍ ଟେବଲ୍।
ତ ମନ୍ଦିରର ଯାହା ବି ପ୍ରୋଗ୍ରାମ୍ ବଗେରା ହୁଏ, ଟାଇମିଂ ସବୁ ଲେଖା ହେଇଛି, କେଉଁ ଦିନ ସେଗୁଡ଼ା ସବୁ ଲେଖା ହେଇଛି। ଆପଣମାନେ ଦେଖିକି ମଧ୍ୟ ଆସିପାରିବେ ଏଠିକି। ପୁରା ଡିଟେଲ୍ସ ଏଇଠି ଦିଆଯାଇଛି ଏଇ ବୋର୍ଡ଼ରେ, ଠିକ୍ ଅଛି? ଆଉ ମନ୍ଦିରର ତ ପୁରା ପ୍ରାଙ୍ଗଣ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି, ଚତୁର୍ପାର୍ଶ୍ୱରେ ଯାହା ଯାହା ଅଛି, ନା କ'ଣ କୁକି?
ୟେସ୍।
ଆଉ ଆମେମାନେ କିଛି ଫଟୋ ଉଠିଥିଲୁ ମନ୍ଦିର ବାହାରେ, ସେଗୁଡ଼ା ସବୁ ତ ଦେଖେଇ ସାରିଛୁ।
ଦେଖେଇ
ତେବେ ମୁଁ ପୁଣି ଥରେ ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ। ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ବୋଲି ଲେଖା ହେଇଛି ଏଠି, ନୋ ଫଟୋଗ୍ରାଫି। ତ ଆଲାଉ ନାହିଁ ଯେହେତୁ ଉଠେଇ ପାରିଲୁନି, କିନ୍ତୁ ଚତୁର୍ପାର୍ଶ୍ୱରେ ଯେତିକି ଫଟୋ ଉଠାଇବା କଥା ଉଠେଇଛୁ ଆମେ। ଆଉ ମୁଁ ଆପଣଙ୍କୁ ଯେତିକି ଶୋ କରିପାରିବାର ଥିଲା ସବୁ ଯାକ ଦେଖେଇ ସାରିଛି, ଠିକ୍ ଅଛି? ତେବେ ଏଇଠି ମଧ୍ୟ କିଛି ଫଟୋଗ୍ରାଫି କରିପାରିବେ ଆଉ ବାହାରେ କରିପାରିବେ, ବଟ୍
ବାହାରେ, ବଟ୍ ଇନସାଇଡ୍ ନାହିଁ।
ହଁ, ଭିତରେ ଆଲାଉ ନାହିଁ, ତ ବାହାରେ ଆପଣମାନେ କରିପାରିବେ। ଏଇଠି ସୁରକ୍ଷା ପାଇଁ ମଧ୍ୟ ଅଛି।
ମନ୍ଦିର ଭିତରଟା ବାଇ ଦ we ଯେତିକି ଭଲ ହେଇଛି, ବାହାରଟା ବି ସେତିକି ଭଲ ହେଇଛି।
ହଁ, ମନ୍ଦିର ଭିତରେ କିନ୍ତୁ ବହୁତ ବଢ଼ିଆ ହେଇଛି। ଥରେ ନିହାତି ଭାବେ ଯଦି ଭୁବନେଶ୍ୱରରେ ଅଛନ୍ତି, ଥରେ ନିହାତି ଭାବେ ଆସିକି ଯାଇପାରିବେ। ବହୁତ ବଢ଼ିଆ ଅଛି ମନ୍ଦିର।
It's like a dream I've dreamed it about for you, for you. Oh my, oh oh. La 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 light, bright moonlight.
ମନ୍ଦିର ଫ୍ରଣ୍ଟରେ ଆପଣମାନେ ପାର୍କିଂ କରିପାରିବେ। ଏଇଠି ପାର୍କିଂ ପାଇଁ ମଧ୍ୟ ଅଛି, ଗାଡ଼ି କାର୍ ବଗେରା ବି ସେଇଠି ଆଗରେ ରହୁଛି। ଏଇଠି ଆରାମସେ ପାର୍କିଂ କରିକି ମଧ୍ୟ ଆପଣମାନେ ଆସିପାରିବେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍। ଦେଖିପାରୁଥିବେ ଆପଣମାନେ ସବୁ କିଛି ଏଇଠି ଏମିତି କିଛି
କେତେ ପରଫେକ୍ଟଲି ରଖା ହେଇଛି। ସୋ ଏଇ ମନ୍ଦିରର ଖାସିୟତ ହେଉଛି ଡିସିପ୍ଲିନ ମେଣ୍ଟେନ୍। ବହୁତ ହିଁ ଭଲ ଲାଗିଲା, ପିସଫୁଲ ଟେମ୍ପଲଟା।
ହଁ, ଏବେ ୟାର ଲୋକେସନ୍ ତ ଦେଇସାରିଛି, ସବୁ କିଛି ଡେସ୍କ୍ରିପସନରେ ଆହୁରି ଡିଟେଲ୍ସରେ ପାଇଯିବେ ମନ୍ଦିର ବିଷୟରେ, କ'ଣ ଏ ମନ୍ଦିର।
ଆଉ ଯେତିକି ଜାଣିବାର ଅଛି କି କିଛି, ତାହେଲେ ଆଡ୍ କରିଦେବ।
ୟେସ୍, ଆଉ ତେବେ ଯେତିକି ପସିବଲ୍ ହେଲା ଆମ ଦ୍ୱାରା, ଆମେମାନେ ସବୁ କିଛି ଶୋ କରିଦେଇଛୁ ଭିଡ଼ିଓରେ। ଆଉ ଫଟୋଜ୍ ବଗେରା ଯଦି ଇଣ୍ଟରନେଟ୍ରେ କିଛି ଆଭେଲେବଲ୍ ଥିବ, ତାହେଲେ ମୁଁ ଆପଣଙ୍କୁ ଭିତରର ଫଟୋ ମଧ୍ୟ ଶୋ କରିଦେବି, ଯଦି ଇଣ୍ଟରନେଟ୍ରେ ମିଳେ, କାହିଁକିନା ଆଲାଉ ନାହିଁ। ଠିକ୍ ଅଛି, ତ ଏମିତି କିଛି ଥିଲା ମନ୍ଦିର। ଆମେମାନେ ଏବେ ବାହାରୁଛୁ, ଯିବୁ ଘରକୁ ଏବେ। ତ ମନ୍ଦିର ଯେହେତୁ ବହୁତ ଭଲ ଲାଗିଲା, ସେଠୁ ଭିଡ଼ିଓଟା ଆମେ ବନେଇଲୁ। ତେବେ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ ଜଣାଇବାକୁ ଭୁଲିବେ ନାହିଁ। ଏବଂ ବହୁତ ବଡ଼ ଗ୍ୟାପ୍ ନେଇଗଲୁ ଆମେ, ସେଥିପାଇଁ ମଧ୍ୟ ସରି ଆପଣମାନଙ୍କୁ, କାହିଁକିନା ଗୋଟିଏ ହିଁ ଭିଡ଼ିଓ ବନେଇଛୁ ଆମେ। ଅଲମୋଷ୍ଟ ୱାନ୍ ମନ୍ଥ ପରେ ଯାଇକି ନେକ୍ସଟ ଭିଡ଼ିଓ ବନଉଛୁ ଆମେ।
ଆକ୍ଚୁଆଲି ମୁଁ ଟିକେ ବିଜି ଥିଲି, ସେଥିପାଇଁ।
ହଁ, ତ ଦୁଇ ଜଣଙ୍କର ଟାଇମ୍ ହେଉନଥିଲା, ମାନେ ଟାଇମ୍ଟା ବି ମ୍ୟାଚ୍ କରିବା ଦରକାର ଭିଡ଼ିଓ ବନେଇବା ପାଇଁ, ତେଣୁ ବନେଇ ପାରିନଥିଲୁ। କିନ୍ତୁ ଏବେ ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ଆମେ ବନଉଛୁ, କେମିତି କ'ଣ ଭିଡ଼ିଓ ସବୁ ୱିକ୍ରେ ଆସିବ ସେଥିପାଇଁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରିଦେବେ, କହିବାକୁ କିଛି ପଡ଼ିବନି ବାଇ ଦ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।
ଟାଟା।
ଟାଟା।